ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା କନ୍ୟା ରାଶିର ଫଳ ଜାନୁଆରୀ ମାସ 2020 ମସିହାରେ କ'ଣ ରହିବ। ଏହା ସହିତ ଶନିଙ୍କର ରାଶି ପରିବର୍ତ୍ତନ ହେଉଛି ଏ ମାସରେ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା ରହିବ ଏବଂ କାର୍ଯ୍ୟକ୍ରମ ଶେଷରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ଜାନୁଆରୀ ମାସରେ କନ୍ୟା ରାଶିକୁ କ'ଣ ରହିବ ସେ ବିଷୟରେ ମଧ୍ୟ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଗ୍ରହ ଚଳନର ସ୍ଥିତି ଆସନ୍ତୁ ଜାଣିବା। ଗ୍ରହ ଚଳନ ଯଦି ଦେଖିବା, ଏ ମାସରେ ରବିଙ୍କର ସ୍ଥିତି ମାସ ଆରମ୍ଭରୁ ଧନୁରାଶିରେ ରହିବେ ରବି। ଜାନୁଆରୀ ମାସ 15 ତାରିଖ ଦିନ ରବି ମକର ରାଶିରେ ପ୍ରବେଶ କରିବେ। ମକର ସଂକ୍ରାନ୍ତି ଦିନ ଠାରୁ ଆପଣଙ୍କର ରାଶିଠାରୁ ପଞ୍ଚମ ଭାବରେ ରବି ସଞ୍ଚରଣ କରିବେ। ମଙ୍ଗଳ ମାସ ସାରା ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ବିଛା ରାଶିରେ ରହିବେ। ବୁଧ ମାସ ଆରମ୍ଭରୁ ଧନୁ ରାଶିରେ ରହିବେ, ଯାହାକି ଚତୁର୍ଥ ସ୍ଥାନରେ ରହିବେ ଏବଂ 13 ତାରିଖ ଦିନ ବୁଧ ମକର ରାଶିରେ ପ୍ରବେଶ କରିବେ ଏବଂ ଆପଣଙ୍କ ରାଶିଠାରୁ ପଞ୍ଚମ ଭାବରେ ସଞ୍ଚରଣ ଆରମ୍ଭ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ମକର ରାଶିରେ ସଞ୍ଚରଣ କରିବେ। 9 ତାରିଖ ଦିନ ରାତିରେ ସିଏ ତାଙ୍କର ମଧ୍ୟ ରାଶି ପରିବର୍ତ୍ତନ କରିବେ କୁମ୍ଭ ରାଶିରେ, ଯାହାକି ଆପଣଙ୍କର ରାଶିଠାରୁ ଷଷ୍ଠ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ଶନି ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ, ଯାହାକି ଧନୁ ରାଶିରେ। ଜାନୁଆରୀ ମାସ 24 ତାରିଖ ଦିନ ସିଏ ମଧ୍ୟ ରାଶି ପରିବର୍ତ୍ତନ କରିବେ ଏବଂ ମକର ରାଶିରେ ତାଙ୍କ ନିଜ ସ୍ୱରାଶିରେ ପ୍ରବେଶ କରିବେ ଏବଂ ଉତ୍ତରାଷାଢ଼ ନକ୍ଷତ୍ରରେ ସଞ୍ଚରଣ ଆରମ୍ଭ କରିବେ। ବୃହସ୍ପତି ଏବଂ କେତୁ ପୂର୍ବ ମାସ ଭଳି ଏ ମାସ ମଧ୍ୟ ଆପଣଙ୍କର ରାଶିର ଚତୁର୍ଥ ସ୍ଥାନ ଯିଏକି ଧନୁ ରାଶିରେ ସଞ୍ଚରଣ କରିବେ ଏବଂ ରାହୁ ମଧ୍ୟ ପୂର୍ବ ମାସ ଭଳି ଆପଣଙ୍କ ରାଶିର ଦଶମ ସ୍ଥାନରେ ମଧ୍ୟ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ସମୟର ସ୍ରୋତରେ ସମସ୍ତେ ବନ୍ଧା। ସମସ୍ତଙ୍କୁ ସବୁବେଳେ ଶୁଭ ଫଳ ମିଳେ ନାହିଁ କି ସମସ୍ତଙ୍କୁ ସବୁବେଳେ ଅଶୁଭ ଫଳ ମିଳେ ନାହିଁ। ତେଣୁ ଇଏ ଯେଉଁ ଶନି ଚଳନ ଆପଣଙ୍କ ଜୀବନରେ କି କି ଶୁଭ ଫଳ ଆଣୁଛି ଏବଂ କି କି ଅଶୁଭ ଫଳ ଆଣୁଛି, ନିଶ୍ଚିତ ପକ୍ଷେ ଆସନ୍ତୁ ଜାଣିବା ଏବଂ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ଜାନୁଆରୀ ମାସର ରାଶିଫଳ କ'ଣ ରହିଛି, ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବା। ଶନି ଚଳନ ଯଦି ଦେଖିବା, ଜାନୁଆରୀ ମାସ 24 ତାରିଖ ଦିନ ଶନି ମକର ରାଶିକୁ ଚଳନ ମାନ କରୁଛନ୍ତି। ଆପଣଙ୍କର ରାଶି ପାଇଁ ପଞ୍ଚମ ଭାବରେ ସଞ୍ଚରଣ କରିବେ, ପଞ୍ଚମସ୍ଥ ଶନି ହେବେ ଏବଂ ଏ ଶନି ଆପଣଙ୍କ ରାଶି ପାଇଁ ମଧ୍ୟ ଷଷ୍ଠସ୍ଥ ଶନି। ତେଣୁ ଷଷ୍ଠସ୍ଥ ଶନି ହୋଇ ପଞ୍ଚମରେ ରହିବେ, ପଞ୍ଚମ ଶନି ହୋଇ ପଞ୍ଚମରେ ରହିବେ। ତେଣୁ ଯଦି ଦେଖିବା, ଇଏ ସମୟରେ ଆପଣଙ୍କୁ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମାନ ବୃଦ୍ଧି ହେବ, କର୍ମ କ୍ଷେତ୍ରରେ ସଫଳତା ମିଳିବ ଏବଂ ଭାଗ୍ୟ ଆପଣଙ୍କର ସପୋର୍ଟିଭ କରିବ। ଯାହାକି ଆପଣଙ୍କର ଯଦି ଦେଖିବା, ପୂର୍ବରୁ ଯେଉଁ ଶନିଙ୍କର ସ୍ଥିତି ଥିଲା, ଯେଉଁଟାକି କର୍ମରେ କିଛି ସମସ୍ୟା ଉପୁଜୁଥିଲା, ସେ ସମସ୍ୟା ପ୍ରାୟତଃ କର୍ମକୁ ନେଇ ରହିବ ନାହିଁ। ତେଣୁ ନୂତନ କର୍ମ ପ୍ରାପ୍ତି ଏବଂ ଆପଣ କିଛି ଉଚ୍ଚ ଶିକ୍ଷା ଗ୍ରହଣ କରିପାରିବେ। ସମୟରେ ଶିକ୍ଷା କ୍ଷେତ୍ରରେ ଯେଉଁ ବାଧା ପ୍ରତିବନ୍ଧକ ରହୁଥିଲା ସିଏ ମଧ୍ୟ ଦୂରୀଭୂତ ହେବ ଏବଂ ବିଦ୍ୟାର୍ଥୀମାନେ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷାକୁ ନେଇ ସଫଳତା କିଛି ନା କିଛି ତାଙ୍କ ପାଖରେ ରହିବ। ଏବଂ ଅସୁବିଧାଟା କ'ଣ ରହୁଛି ତାହେଲେ? ଏ ଶନି ଚଳନ ଯଦି ଏତେ ଶୁଭ କିଛି ନା କିଛି ଦେଉଛି, ଅସୁବିଧା ଯଦି ଦେଖିବା, ବେସିକାଲି ଆପଣଙ୍କର ଏ ସମୟରେ ଯେହେତୁ ଶନିଙ୍କର ସମ୍ପୂର୍ଣ୍ଣ ରୂପେ ଖରାପ ପ୍ରଭାବ ଧନ ଆୟ ଏବଂ ଦାମ୍ପତ୍ୟ ବ୍ୟବସାୟ ଭାବକୁ ରହୁଛି, ତେଣୁ ଏସବୁ କ୍ଷେତ୍ରରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଭାଗ୍ୟ ସପୋର୍ଟିଭ ରହିବ, କର୍ମ ମିଳିବ, କିନ୍ତୁ ଯେଉଁ କର୍ମ ଆପଣଙ୍କୁ ଏ ସମୟରେ ମିଳିବ 2.5 ବର୍ଷ ମଧ୍ୟରେ, ସେ କର୍ମରୁ ଯେତିକି ଏକ୍ସପେକ୍ଟ କରୁଛନ୍ତି, ଯେତିକି ଲାଭ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାର ଗୋଟେ ଫ୍ଲୋ ରହିବ ନାହିଁ। ଉଦାହରଣ ସ୍ୱରୂପ ଆପଣ ଇଚ୍ଛା ରଖିଛନ୍ତି 50,000 ଟଙ୍କା ଇନକମ୍ କରିବା ପାଇଁ, କିନ୍ତୁ ଆପଣଙ୍କୁ ମିଳିଲା ବେଳକୁ 30,000, 35,000 ବା 40,000 ଟଙ୍କା ମିଳୁଛି। ତେଣୁ ପରିଶ୍ରମ ଅଧିକା ରହିବ କର୍ମକ୍ଷେତ୍ରରେ। କର୍ମ ତ ନିଶ୍ଚିତ ପ୍ରକାର ସୁଇଟେବୁଲ୍ ରହିବ, କିନ୍ତୁ କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ, ଆପଣଙ୍କୁ ତଦନୁଯାୟୀ ଲାଭ ନ ମିଳିପାରେ। ଗୋଟେ ଲାଭରେ ଅପ୍ ଆଣ୍ଡ ଡାଉନ୍ ସବୁବେଳେ ଲାଗି ରହିବ ଏବଂ ବଡ଼ ଭାଇଙ୍କ ସହିତ କିଛି ମତ ପାର୍ଥକ୍ୟ ଏଇ 2.5 ବର୍ଷ ମଧ୍ୟରେ ହୋଇପାରେ, ସେଥିପ୍ରତି ମଧ୍ୟ ଆପଣ ଯତ୍ନବାନ ହେବେ। ଏବଂ ଯଦି କିଛି ଲମ୍ବା ଯାତ୍ରା କରୁଛନ୍ତି, ସେ ଯାତ୍ରା ଅଧିକ କଷ୍ଟପ୍ରଦ ମଧ୍ୟ ହୋଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି କିଛି ସମୟ ସମୟ ମାନ୍ଦା ପରିଲକ୍ଷିତ ହେବା, ମନ୍ଥରତା ଲାଗି ରହିବା, ଏସବୁ ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସୃଷ୍ଟି ହେବା, ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବା ବା ବିବାହ ଆଦି କ୍ଷେତ୍ରରେ ଅଧିକ କିଛି ବିଳମ୍ବତା ପରିଲକ୍ଷିତ ହେବା ଏବଂ ଜୀବନରେ ଯାହା ଯେଉଁମାନଙ୍କର ଦାମ୍ପତ୍ୟ କଳହ କିଛି ଲାଗି ରହିଛି, ଏ ସମୟ ମଧ୍ୟ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ଏହା ପ୍ରତିକୂଳ ପ୍ରଭାବ ନିଶ୍ଚିତ ଭାବେ କିଛି ନା କିଛି ପକେଇବ। ଏହାଛଡ଼ା ଆପଣଙ୍କର ଯେହେତୁ ଦ୍ୱିତୀୟ ଭାବକୁ ଶନିଙ୍କର ପ୍ରଭାବ ରହୁଛି, ତେଣୁ କୁଟୁମ୍ବକୁ ନେଇ କିଛି କିଛି ସମୟ ସମୟ କିଛି କଳହ ପରିସ୍ଥିତି ଲାଗିପାରେ ବା କିଛି କୁଟୁମ୍ବ ଜନଙ୍କ ଦ୍ୱାରା ଆପଣ ସମସ୍ୟାରେ ପଡ଼ିପାରନ୍ତି ବା ସେମାନେ ଯାହା ଏକ୍ସପେକ୍ଟ କରୁଥିଲେ ଆପଣଙ୍କ ଠାରୁ ପାଇବା ପାଇଁ, ଯେତେବେଳେ ସେମାନଙ୍କୁ ନ ମିଳିବ, ସେମାନଙ୍କ ସହିତ ହୁଏତ ସମ୍ପର୍କ କିଛି ହାନି ହୋଇପାରେ। ଏହାଛଡ଼ା ଯଦି ଦେଖିବା, କିଛି ପୈତୃକ ସମ୍ପତ୍ତି ଯେଉଁମାନଙ୍କର ବିବାଦ ଲାଗି ରହୁଥିଲା, ଏ ସମୟ ମଧ୍ୟ ତାଙ୍କ ପାଇଁ ଅନୁକୂଳ ଅତ୍ୟନ୍ତ ଯିବ ନାହିଁ। କିଛି ଧନ ଅଧିକ କିଛି ନାଶ ହେବା ବା ସଞ୍ଚିତ ଧନ କିଛି ବ୍ୟୟ ହେବାର ମଧ୍ୟ ଅଧିକ ଯୋଗ ରହିଛି। ତେଣୁ ଏଇ ଯେଉଁ ସମୟ ଆପଣଙ୍କର ବେସିକାଲି ଯଦି ଦେଖିବା, ତିନୋଟି ଜିନିଷଟାକୁ ବେଶୀ ପ୍ରଭାବିତ କରିବ: ଧନ ଆୟକୁ ଏବଂ ଦାମ୍ପତ୍ୟ ଏବଂ ବିବାହ ଜୀବନ ଏବଂ ଯେଉଁଟା ରହିଲା ବ୍ୟବସାୟରେ କିଛି ମନ୍ଥରତା କରିବ। ଏସବୁ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ଦେବ ଏବଂ ସନ୍ତାନ ପକ୍ଷରୁ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ସନ୍ତାନମାନେ ଆପଣଙ୍କୁ ସଫଳତା ଦେବେ, କିନ୍ତୁ ତାଙ୍କ ସହିତ କିଛି ଉତ୍ତମ ସମ୍ପର୍କ ରଖିବାକୁ ପଡ଼ିବ ଏବଂ ତାଙ୍କ ସେ କଥା ସେ ଯାହା କହୁଛନ୍ତି ବୁଝିବାକୁ ପଡ଼ିବ ଏବଂ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ କିଛି କିଛି ନେବାକୁ ପଡ଼ିବ। ଏବଂ ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଏଇ 2.5 ବର୍ଷରେ ସେମାନଙ୍କୁ ଅନେକ ଗୁଡ଼ିଏ ସଫଳତା ରହିଛି। କର୍ମକ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଅନେକ ଦିଗରୁ ସଫଳତା ରହିଛି। ତେଣୁ କିଛି ସମସ୍ୟା ରହିଛି, କିଛି ମଧ୍ୟ ଭଲ ରହିଛି। ତେଣୁ ସମୟର ସଦୁପଯୋଗ କରନ୍ତୁ, ଭାଗ୍ୟ ଭରସାରେ ବସନ୍ତୁ ନାହିଁ ଏବଂ ଅଧିକ କିଛି ଆଶା କରନ୍ତୁ ନାହିଁ, ଯଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ସପୋର୍ଟିଭ ଏଇ 2.5 ବର୍ଷ ମଧ୍ୟରେ ରହିବ। ଆସନ୍ତୁ ଏ ମାସରେ ଅର୍ଥାତ୍ ଜାନୁଆରୀ ମାସରେ କ'ଣ କ'ଣ ଶୁଭଫଳ ଆପଣଙ୍କର ରହିଛି, ଅଶୁଭ ଫଳ ରହିଛି ଗ୍ରହଚକ୍ର ଅନୁଯାୟୀ ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟର କ୍ଷେତ୍ର କେମିତି ରହିବ। ପ୍ରାୟତଃ ଯଦି ଦେଖିବା, ଦ୍ୱାଦଶ ଭାବର ଗ୍ରହ ଯିଏକି ରବି ପଞ୍ଚମ ଭାବରେ ରହିବେ, ଚତୁର୍ଥ ଭାବରେ ରହିବେ ଏବଂ ଷଷ୍ଠ ସ୍ଥାନରେ ଯଦି ଦେଖିବା ଶୁକ୍ରଙ୍କର ସ୍ଥିତି ପ୍ରାୟତଃ ରହୁଛି। ତେଣୁ ଏସବୁ ସ୍ଥିତିକୁ ଯଦି ଆମେ ଦେଖିବା, କିଛି ଆପଣଙ୍କର କିଛି ଗ୍ୟାସ୍ ଜନିତ କିଛି ସମସ୍ୟା ଉପୁଜିପାରେ, ୟୁରିନ୍ରେ କିଛି କିଛି ସମସ୍ୟା ଛୋଟମୋଟ ଉପୁଜିପାରେ ଯେଉଁମାନଙ୍କର ସମସ୍ୟା ରହିଛି। ଏବଂ ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଏ ସମୟ ସମ୍ପୂର୍ଣ୍ଣ ରୂପେ ଆମେ ଯଦି କହିବା କିଛି ଶୁଭଫଳ ବେଶୀ ପରିମାଣ ମିଳିବ ନାହିଁ। ତେଣୁ ସେମାନେ ଖାଦ୍ୟପେୟଠାରୁ ଆରମ୍ଭ କରି ଯାତ୍ରାକୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ସାବଧାନତା ଅବଲମ୍ବନ କରିବେ, ତାଙ୍କ ପାଇଁ ସମୟ ଅନୁକୂଳ ହେବ। କାରଣ ଦ୍ୱାଦଶାଧିପତି ରବିଙ୍କର ସ୍ଥିତି ଯଦି ଦେଖିବା, ପଞ୍ଚମ ଭାବରେ ରବି ରହିବେ, ଯେଉଁଟାକି ସଂକ୍ରାନ୍ତି ପରଠାରୁ, ମକର ସଂକ୍ରାନ୍ତି ପରଠାରୁ। ତେଣୁ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ଅଧିକ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କିନ୍ତୁ ପୂର୍ବରୁ ବିଶେଷ ବଡ଼ ଧରଣର କିଛି ଅସଫଳତା ନାହିଁ। ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟର ଯଦି ଦିଗ ଦେଖିବା, ପ୍ରାୟତଃ ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରାୟତଃ ଉତ୍ତମ ରହିବ। ଯେଉଁ ଯେଉଁ ଛୋଟମୋଟ ସମସ୍ୟା ରହିଛି ସେଥିପ୍ରତି ଆପଣ ଯଦି ଯତ୍ନବାନ ନେଉଛନ୍ତି ତାହେଲେ ସ୍ୱାସ୍ଥ୍ୟ ଉତ୍ତମ ଆପଣଙ୍କର ଉତ୍ତମ ରହିବ। ଧନ ଏବଂ ଆୟ କ୍ଷେତ୍ରରେ ଯଦି ଦେଖିବା, ନିଶ୍ଚିତ ପ୍ରକାର ଏ ମାସରେ କିଛି ଆପଣ ଋଣରେ ପଡ଼ିପାରନ୍ତି ବା କୌଣସି ବ୍ୟବସାୟ ପାଇଁ ଆପଣ ଋଣ ଆଣିପାରନ୍ତି ବା କୌଣସି କିଛି କାର୍ଯ୍ୟ ଘରେ ଯଦି କରୁଛନ୍ତି, କୃଷିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ କିଛି ମଧ୍ୟ ଲୋନ୍ ଇତ୍ୟାଦି କରିବାର ମଧ୍ୟ ଯୋଗ ସୃଷ୍ଟି ହେଉଛି। କିନ୍ତୁ ମଙ୍ଗଳଙ୍କର ପ୍ରଭାବ ଯେହେତୁ ଋଣ ଭାବକୁ ରହୁଛି, ତେଣୁ ଆପଣଙ୍କୁ ଦେଖି ଚାହିଁ ନିଷ୍ପତ୍ତି ନେବାକୁ ପଡ଼ିବ। କାରଣ ମଙ୍ଗଳଙ୍କର ପ୍ରଭାବ ରହିଲେ ଋଣ କ୍ଷେତ୍ରରେ ସମୟ ସମୟ ବିଭିନ୍ନ ପ୍ରକାର ଅସୁବିଧା ହେବାକୁ ପଡ଼ିଥାଏ। ଏବଂ ଧନର ଭାବର ଗ୍ରହ ଯିଏକି ଆପଣଙ୍କର ଶୁକ୍ର, ଯେହେତୁ ଷଷ୍ଠ ସ୍ଥାନରେ ତ୍ରିକ ଭାବରେ ରହୁଛନ୍ତି, ତେଣୁ ଆପଣଙ୍କୁ ଜଗି ରଖି ଆପଣଙ୍କର ଧନକୁ ବିନିଯୋଗ କରିବାକୁ ପଡ଼ିବ। ଏ ମାସରେ କିଛି କୌଣସି ନା କୌଣସି ଉପାୟରେ ଧନ ନାଶ ହେବାର ମଧ୍ୟ ଯୋଗ ରହିଛି। ଆୟର କ୍ଷେତ୍ରରେ ଯଦି ଦେଖିବା, ଆକସ୍ମିକ କିଛି ରୋଜଗାର ବୃଦ୍ଧି ହୋଇପାରେ। ସେୟାର ମାର୍କେଟ କ୍ଷେତ୍ରରେ ଯେହେତୁ ବୁଧଙ୍କର ସ୍ଥିତି ଭଲ ଉତ୍ତମ ରହୁଛି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ରହିଛି। ତେଣୁ ଦେଖି ଚାହିଁ ଆପଣ ନିବେଶ କରନ୍ତୁ। ଅଧିକ ଯଦି କିଛି ଲାଭ ମିଳୁଛି, ତାପରେ ଆପଣ ନିଜକୁ କଣ୍ଟ୍ରୋଲରେ ରଖନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ସେ ଦିଗରେ ମଧ୍ୟ ମିଳିବା ରହିଛି। ତେଣୁ ଆୟର କ୍ଷେତ୍ର ଯଦି ଦେଖିବା, ଆୟ ଧନର କ୍ଷେତ୍ର ମଧ୍ୟମ ଧରଣର ଏ ମାସ ରହିଛି। ଏବଂ ବ୍ୟୟ ବୃଦ୍ଧି ଯଦି ଦେଖିବା, ଯେହେତୁ ବ୍ୟୟାଧିପତି ଚତୁର୍ଥ ପଞ୍ଚମ ସ୍ଥାନରେ ରହୁଛନ୍ତି, ଘର କାମରେ କିଛି ଆପଣଙ୍କର ଖର୍ଚ୍ଚ ହେବ, ମାଆଙ୍କ ପିଛରେ କିଛି ଖର୍ଚ୍ଚ ହେବାର ଯୋଗ ରହିଛି ଏବଂ ସନ୍ତାନଙ୍କର ଶିକ୍ଷା ଏବଂ ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରାୟତଃ ବ୍ୟୟ ବୃଦ୍ଧି ଏ ମାସରେ କିଛି କିଛି ହେବାର ମଧ୍ୟ ଯୋଗ ରହିଛି। କିମ୍ବା ଶିକ୍ଷାକୁ ନେଇ ଦୂର ସ୍ଥାନକୁ କିଛି ଯାତ୍ରାର ଯୋଗ ଯେହେତୁ ରହୁଥିବାରୁ ସେଥିରେ ମଧ୍ୟ ଆପଣଙ୍କର କିଛି ପଇସା ପତ୍ର ଖର୍ଚ୍ଚ ବା ଯେଉଁମାନେ ଗର୍ଭସ୍ଥ ମହିଳା ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ମାସରେ କିଛି ଖର୍ଚ୍ଚ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ମାନସିକ ସୁଖ ଯଦି ଦେଖିବା, ଯେହେତୁ ରବିଙ୍କର ସ୍ଥିତି ସଂକ୍ରାନ୍ତି ପର୍ଯ୍ୟନ୍ତ ଚତୁର୍ଥ ଭାବରେ ରହୁଛି ଏବଂ ଦ୍ୱିତୀୟାଧିପତି ବି ଯଦି ଦେଖିବା ଯିଏକି ଆପଣଙ୍କର ଷଷ୍ଠ ସ୍ଥାନରେ ରହୁଛନ୍ତି, ତେଣୁ ମାନସିକ ସୁଖ ମଧ୍ୟମ ଧରଣର ରହିବ। ସମୟ ସମୟରେ କିଛି ଅଶାନ୍ତି ଘର ପରିବାର ହୋଇପାରେ, ସେଥିପ୍ରତି ଆପଣ ଦୃଷ୍ଟିପାତ କରିବେ। ଏବଂ ଏହାଛଡ଼ା ମାଆଙ୍କର ସ୍ୱାସ୍ଥ୍ୟର ମଧ୍ୟ ପ୍ରାୟତଃ ସଂକ୍ରାନ୍ତି ପର୍ଯ୍ୟନ୍ତ କିଛି କିଛି ସମସ୍ୟା ଉପୁଜିପାରେ, ସେଥିପ୍ରତି ମଧ୍ୟ ଆପଣ ଯତ୍ନବାନ ଯଦି ନେଉଛନ୍ତି ତାହେଲେ ନିଶ୍ଚିତ ପ୍ରକାରେ ଏ ମାସ ଆପଣଙ୍କ ସପକ୍ଷରେ ଯିବ। ଏହାଛଡ଼ା ଅନ୍ୟାନ୍ୟ ଦିଗ ଯଦି ଦେଖିବା, ବିଶେଷ କରି ଯେହେତୁ ବୃହସ୍ପତି ଅସ୍ତଗତ ସ୍ଥିତିରେ ରହିବେ 12 ଦିନ ପର୍ଯ୍ୟନ୍ତ, 12-13 ଦିନ ପର୍ଯ୍ୟନ୍ତ, ସେ ସମୟ ମଧ୍ୟ କିଛି ମାନସିକ ଅସ୍ଥିରତା ମଧ୍ୟ ଉପୁଜିପାରେ ଗୃହ ମଧ୍ୟରେ। ତେଣୁ ଯେତେବେଳେ ବୃହସ୍ପତି 12-13 ତାରିଖ ପରେ ପୁନଶ୍ଚ ଅସ୍ତଗତ ସ୍ଥିତିରୁ ବା ରବିଙ୍କ ପ୍ରଭାବରୁ ଯେତେବେଳେ ମୁକୁଳିବେ, ତାପରେ ଆପଣଙ୍କର ସୁଖ ଶାନ୍ତି ନିଶ୍ଚିତ ପ୍ରକାରେ ସେ କ୍ଷେତ୍ରରେ ବଜାୟ ରହିବ। ଯାନବାହନ ଯଦି ଏ ସମୟରେ ଆପଣ କିଛି କିଣାକିଣି କରିବାକୁ ଚାହୁଁଛନ୍ତି ତାହେଲେ ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ସେ କ୍ଷେତ୍ରରେ କିଛି ନା କିଛି ଶୁଭଫଳ ମିଳିପାରେ। ତେଣୁ ମୋଟାମୋଟି ଭାବେ ଯାନବାହନ କାରକ ଗ୍ରହ ଶୁକ୍ର ବି ଯେହେତୁ ଅନେକ ଦିନ ପର୍ଯ୍ୟନ୍ତ ଭଲ ରହୁନାହାନ୍ତି, ତେଣୁ ମଧ୍ୟମ ଧରଣର ସଫଳତା ରହିଛି ଯାନବାହନ ଇତ୍ୟାଦି କିଣିବା ପାଇଁ। କିନ୍ତୁ ଭୂମି ଇତ୍ୟାଦି କିଣାକିଣି କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମଧ୍ୟ ରହିଛି। ଭୂମିକାରକ ଗ୍ରହ ମଙ୍ଗଳଙ୍କର ସ୍ଥିତି ନିଜ ସ୍ୱଗୃହରେ ରହିଛି, ଭଲ ରହିଛି ଏବଂ ଭାତୃ ବିବାଦ କିଛି ଉପୁଜିପାରେ। ଭାତୃମାନଙ୍କ ସହିତ ସ୍ନେହ ସମ୍ପର୍କ ରଖିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଏବଂ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ଏ ସମୟ ମଧ୍ୟ ତାଙ୍କ ପାଇଁ ବହୁତ ଫେଭରେବଲ୍ ହେବ, କାରଣ ଶନି ଯିଏକି ଆପଣଙ୍କର ପଞ୍ଚମାଧିପତି ନିଶ୍ଚିତ ପକ୍ଷେ ତାଙ୍କ ସ୍ୱଗୃହକୁ ଜାନୁଆରୀ ମାସ ଯଦି ଦେଖିବା 24 ତାରିଖ ଠାରୁ ଫେରୁଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ପ୍ରଗତି ଜାରି ରହିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ରହିଥିଲେ ମଧ୍ୟ ଉଚ୍ଚଶିକ୍ଷାର ଗ୍ରହ ଶୁକ୍ର ଯେହେତୁ ତ୍ରିକି ଭାବରେ ଷଷ୍ଠରେ ରହୁଛନ୍ତି, ସେଥିପ୍ରତି କିଛି ସମସ୍ୟା ଉପୁଜିପାରେ ବା ଯଦି କିଛି ଡିସିସନ୍ ନେଉଛନ୍ତି ବିଳମ୍ବ ହେଉ ପଛେ ଡିସିସନ୍ ନିଅନ୍ତୁ, ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଉଚ୍ଚଶିକ୍ଷା ଯାତ୍ରା, ଉଚ୍ଚଶିକ୍ଷାକୁ ନେଇ ଯଦି ଯାତ୍ରା କରିବାକୁ ଚେଷ୍ଟା କରୁଛନ୍ତି, ଯାତ୍ରାରେ ବଡ଼ ଧରଣର କିଛି ସଫଳତା ନଦେଲେ ମଧ୍ୟ ଛୋଟ ମୋଟ କିଛି ସଫଳତା ଆପଣଙ୍କୁ ମିଳିବ, କିଛି ସମସ୍ୟା ମଧ୍ୟ ସେଥିରେ ରହିଛି। ବ୍ୟବସାୟୀ ବନ୍ଧୁମାନେ ସପ୍ତମାଧିପତି ବୃହସ୍ପତି ପ୍ରାୟତଃ ଅସ୍ତଗତ ସ୍ଥିତିରେ ରହିବେ ମାସର 12-13 ଦିନ ପର୍ଯ୍ୟନ୍ତ ପ୍ରଥମରୁ, ତେଣୁ କିଛି କିଛି ସମୟରେ କିଛି ସମସ୍ୟା ଉପୁଜିପାରେ ବା ଯାହା ଚାହୁଁଛନ୍ତି ହୁଏତ ସେଥିରୁ ମିଳିନପାରେ, କିନ୍ତୁ ପରବର୍ତ୍ତୀ ସମୟରେ ରବିଙ୍କର ରାଶି ପରିବର୍ତ୍ତନ ପରେ ଏବଂ ବୁଧଙ୍କର ସ୍ଥିତି ଯେହେତୁ ପଞ୍ଚମରେ ରହୁଛି, ଆପଣଙ୍କୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ସଫଳତା ରହିଥିଲେ ମଧ୍ୟ ଧନର ଦିଗ କିଛି କମି ପରିଲକ୍ଷିତ ହେବ ଏବଂ ଆୟର ଦିଗ ମଧ୍ୟ କିଛି ଆକସ୍ମିକ ରୋଜଗାର ହୋଇପାରେ। ମଧ୍ୟମ ଧରଣର କିଛି ସଫଳତା ଯାହା ବି ମୁଁ ପୂର୍ବରୁ କହିଲି ସେ କ୍ଷେତ୍ରରେ ମିଳିବ। କିନ୍ତୁ ବ୍ୟବସାୟିକ କାରକ ଗ୍ରହ ଯେହେତୁ ବୁଧର ସ୍ଥିତି ଭଲ ରହୁଛି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ମଧ୍ୟ ସଫଳତା ଜାରି ରହିବ। ଏବଂ ନୂତନ କର୍ମ ଇତ୍ୟାଦି ଚାକିରି ବାକିରି କ୍ଷେତ୍ରରେ ଯେଉଁମାନେ ଚେଷ୍ଟାରତ ରହୁଛନ୍ତି ସେମାନଙ୍କ ପାଇଁ ଯଦି ସମୟ ଦେଖିବା, ଶନି ଚଳନ ହେଲା ପରେ ଆପଣଙ୍କୁ କର୍ମ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଅର୍ଥାତ୍ ଜାନୁଆରୀ 24 ତାରିଖ ପରଠାରୁ ପ୍ରାୟତଃ ଆଗାମୀ ଦିନରେ ଆପଣଙ୍କୁ କର୍ମ କ୍ଷେତ୍ରରେ ଯେହେତୁ ଶନିଙ୍କର ଗୋଟେ ଖରାପ ପ୍ରଭାବ ପଡ଼ୁଥିଲା, ତ ଆପଣଙ୍କ ଦଶମ ଭାବରେ ରାହୁଙ୍କର ସ୍ଥିତି ରହିଛି, ବୃହସ୍ପତିଙ୍କ ଠାରୁ ଯେବେ ଶନି ସେପାରେଟ୍ ହେଇଯିବେ ବୃହସ୍ପତିଙ୍କର ଶୁଭ ପ୍ରଭାବ ଅଧିକ ରହିବ କର୍ମଭାବ ପ୍ରତି। ତେଣୁ ଆଗାମୀ ଦିନରେ ଅର୍ଥାତ୍ ଜାନୁଆରୀ ମାସ 24 ତାରିଖ ପରଠାରୁ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ନୂତନ କର୍ମ ଇତ୍ୟାଦି ଆପଣଙ୍କର ମିଳିବାର ଯୋଗ ରହିଛି। ଏ ସମୟରେ ମଧ୍ୟ ଯେଉଁମାନେ ଜବ୍ ଇତ୍ୟାଦି କରୁଛନ୍ତି ସେମାନଙ୍କର ମଧ୍ୟ କିଛି ଚେଞ୍ଜେସ୍ ରହିଛି। ଯଦି ଚେଞ୍ଜେସ୍ ହେଉଛି ବିଶେଷ କରି IT sector, ସେନା, ପୋଲିସ ଇତ୍ୟାଦି ବିଭାଗରେ, ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁମାନେ ଚାକିରି ଇତ୍ୟାଦି କରୁଛନ୍ତି ସେମାନଙ୍କର କିଛି ପରିବର୍ତ୍ତନ ରହିଛି। ସେମାନଙ୍କର ଯାହା ବି ପରିବର୍ତ୍ତନ ରହିଛି ସେମାନେ ସେ ପରିବର୍ତ୍ତନକୁ ଆକ୍ସେପ୍ଟ କରନ୍ତୁ, ସେମାନଙ୍କ ପାଇଁ ଭଲ ରହିବ। ଏବଂ ଆପଣଙ୍କର ଏ ସମୟରେ ଯେଉଁ ନୂତନ ଚାକିରି ଇତ୍ୟାଦି ଯଦି ଦେଖିବା, କିଛି କିଛି ସମସ୍ୟାପୂର୍ଣ୍ଣ ରହିଛି, ମଧ୍ୟମ ଧରଣର ସଫଳତା ରହିଛି, ବିଶେଷ ବଡ଼ ଧରଣର କିଛି ସଫଳତା ରହୁନାହିଁ। କିନ୍ତୁ କର୍ମ ପ୍ରାପ୍ତିର ଯୋଗ ଯଦି ଦେଖିବା ସଂକ୍ରାନ୍ତି ପରଠାରୁ କିଛି କିଛି ଆପଣଙ୍କୁ ସେ ଦିଗରେ ଶୁଭଫଳ ମିଳିବାର ଯୋଗ ରହିଛି। ବିବାହ ଆଉ ଲଭ୍ ଲାଇଫ୍ ଆପଣଙ୍କର ଯଦି ଦେଖିବା, ଏବଂ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ବିବାହ ଯଦି ଦେଖିବା, ଆପଣଙ୍କର ଏଇ ମାସରେ ରବିଙ୍କର ଶୁଦ୍ଧି ବି ରହୁନାହିଁ। ଆପଣଙ୍କର ବୃହସ୍ପତି, ଯାହାକି ଆପଣଙ୍କର ଯେଉଁଟା ଆମେ ଗୁରୁ ଶୁଦ୍ଧି କହୁ, ଗୁରୁଙ୍କର ଶୁଦ୍ଧି ରହୁନାହିଁ। ତେଣୁ ବିବାହ ଆଦି କ୍ଷେତ୍ରରେ ସଫଳତା ହୁଏତ ବଡ଼ ଧରଣର ଆପଣଙ୍କୁ ନ ମିଳିପାରେ, ସେଥିରେ କିଛି ସମସ୍ୟା ଉପୁଜିପାରେ। ସଂକ୍ରାନ୍ତି ପରଠାରୁ ବିବାହ ଆଦିର ତାରିଖ ରହୁଛି ପାଞ୍ଜିମାନଙ୍କରେ। ତେଣୁ ଯେଉଁମାନଙ୍କର ଦଶା ଅନ୍ତର୍ଦଶା ଚାଲିଛି ବିବାହ ଆଦିର, ବା ସେମାନଙ୍କର ଲଗ୍ନ କିଛି ଅଲଗା ରହିଛି ଜାତକରେ, ସେମାନଙ୍କ ପାଇଁ ହୁଏତ କିଛି କିଛି ସଫଳତା ମିଳିପାରେ। କିନ୍ତୁ ଯେହେତୁ ଗୁରୁ ଶୁଦ୍ଧି ନାହିଁ, ରବି ଶୁଦ୍ଧି ନାହିଁ, କିଛି ସମସ୍ୟା କିଛି କିଛି ଉପୁଜିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ପ୍ରାୟତଃ ମଧ୍ୟମ ଧରଣର ରହିବ ଏବଂ କାରଣ ଦାମ୍ପତ୍ୟର କଳତ୍ର କାରକ ଗ୍ରହ ଶୁକ୍ରଙ୍କ ସ୍ଥିତି ପ୍ରାୟତଃ ଯେହେତୁ ଉତ୍ତମ ରହୁନାହିଁ, ତେଣୁ ଏସବୁ ସ୍ଥିତିକୁ ଦେଖିଲେ ନିଶ୍ଚିତ ପ୍ରକାରେ ଦାମ୍ପତ୍ୟ ଜୀବନ ମଧୁର ରହିବ ଏବଂ ଭଲ ବୁଝାମଣା ରଖନ୍ତୁ। କିନ୍ତୁ ଯଦି ଦେଖିବା, ନୂତନ ବିବାହିତ କରିଥିବା ଦମ୍ପତିମାନଙ୍କ ପାଇଁ ନିଶ୍ଚିତ ପ୍ରକାରେ ଶଯ୍ୟା ସୁଖର ସ୍ଥିତି ବହୁତ ଉତ୍ତମ ରହୁଛି। ଏବଂ ଲଭ୍ ଇତ୍ୟାଦି କ୍ଷେତ୍ରରେ ଯଦି ଦେଖିବା, ପଞ୍ଚମ ଭାବରେ ଦ୍ୱାଦଶାଧିପତି ରବିଙ୍କର ସ୍ଥିତି ରହୁଛି। ତେଣୁ ଇଏ ଗୋଟେ ସମୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହୁନାହିଁ। କିଛି ମତ ପାର୍ଥକ୍ୟ ଉପୁଜିବାର ଯୋଗ ରହିଛି, କିଛି ସମ୍ପର୍କ ହାନି ହେବାର ଯୋଗ ରହିଛି। ତେଣୁ ଉଭୟଙ୍କ ମଧ୍ୟରେ ଗୋଟେ ଦୃଢ଼ ବୁଝାମଣା ରହିବା ଦରକାର। ମାନସିକ ସ୍ତରରେ ଆପଣ ଦୃଢ଼ ରହିବା ଦରକାର। ସବୁ ପ୍ରକାର କନଫ୍ୟୁଜନ୍ ଦୂର କରନ୍ତୁ ଏବଂ ଯାହା ବି ନିଷ୍ପତ୍ତି ନେଉଛନ୍ତି 5 ଥର ଭାବିକିରି ସେଥିରେ ନିଷ୍ପତ୍ତି ନିଅନ୍ତୁ। ଦେଖିବେ ସମସ୍ୟା ଯଦି କିଛି ରହିଛି ଦୂରୀଭୂତ ହେବ ଏବଂ ଯେଉଁ ବି କିଛି ଏ ସମୟରେ ଯାହା ବି କିଛି ସମସ୍ୟାର ସ୍ଥିତି ଦେଖାଉଛି, ଆପଣଙ୍କ ପରସ୍ପର ମଧ୍ୟରେ ବୁଝାମଣା ସେ ସମସ୍ୟା ନିଶ୍ଚିତ ପ୍ରକାରେ ଆପଣଙ୍କୁ ଦୂରୀଭୂତ କରିବ ଏବଂ ଭଲ ପାଇବା କ୍ଷେତ୍ରରେ ଆପଣ ଅଗ୍ରସର ଆଗକୁ ହେବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର ସ୍ଥିତି। ଏବେ ଆସନ୍ତୁ ମାସିକ ଶୁଭ ଅଶୁଭ ତାରିଖ ଗୁଡ଼ିକର ଫଳ କ'ଣ ରହିଛି ଜାଣିବା। ଯଦି ଦେଖିବା, ଆପଣଙ୍କର କନ୍ୟା ରାଶି ପାଇଁ ଏଇ ମାସରେ ଶୁଭ ତାରିଖ ଗୁଡ଼ିକ 1 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ ଶୁଭ ରହିଛି, 12 13 ତାରିଖ ଶୁଭ ରହୁଛି, 16 17 ତାରିଖ ଆପଣଙ୍କ ପାଇଁ ଶୁଭ ରହୁଛି, 20 21 ତାରିଖ ଶୁଭ ରହୁଛି ଏବଂ 27 ତାରିଖ ଠାରୁ ଆପଣଙ୍କର ଯଦି ଦେଖିବା 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରାଶି ପାଇଁ ଶୁଭ ରହୁଛି। ଏବଂ ଆପଣଙ୍କର ଜନ୍ମ ରାଶି ପାଇଁ ଘାତଚନ୍ଦ୍ର ଯଦି ଦେଖିବା, 9 10 11 ତାରିଖ ଦିନ ଘାତଚନ୍ଦ୍ର ରହୁଛି ଏବଂ ଅଷ୍ଟମ ଚନ୍ଦ୍ର 5 6 ରହୁଛି। ତେଣୁ ଘାତଚନ୍ଦ୍ର ଅଷ୍ଟମ ଚନ୍ଦ୍ର ତାରିଖ ସହିତ ଅଶୁଭ ତାରିଖ ଯେଉଁଟା ରହିଛି ସେ ତାରିଖ ଗୁଡ଼ିକ ଆପଣଙ୍କୁ ଘାତଚନ୍ଦ୍ର ଅଶୁଭ ତାରିଖ ଯେଉଁ ଅଷ୍ଟମ ଚନ୍ଦ୍ର ଏଇ ଦିନ କିଛି ମାନସିକ ଯନ୍ତ୍ରଣା, କିଛି ଅର୍ଥହାନି ବା କିଛି ଦେହ ପା କିଛି ଖରାପ ହେବା ବା କିଛି ଯାତାୟାତ ପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଅଶୁଭ ତାରିଖ ଅନ୍ୟ ଯେଉଁ ତାରିଖ ଗୁଡ଼ିକ ରହିଲା ସେଗୁଡ଼ିକ ଅଶୁଭ ହେଲେ ମଧ୍ୟ ଆପଣଙ୍କୁ ନିଶ୍ଚିତ ପ୍ରକାରେ ମଧ୍ୟମ ଧରଣର ସଫଳତା ରହିଛି। ଯେହେତୁ ପଞ୍ଚମ ସ୍ଥାନରେ ଦ୍ୱାଦଶାଧିପତି ରହୁଛନ୍ତି ଏବଂ ଆପଣଙ୍କର ରାଶିଆଧିପତି ବୁଧ ଯେହେତୁ ପଜିଟିଭ୍ ରହୁଛନ୍ତି, ତେଣୁ ଆପଣ ଏଇ ମାସରେ ଅଧିକ ସେଲ୍ଫ କନଫିଡେନ୍ସ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସମୟ ଅନୁକୂଳ ନାହିଁ, ଆପଣଙ୍କ ସପକ୍ଷରେ ସମୟ ଯାଉନାହିଁ, ତେଣୁ ଆପଣ ନିଶ୍ଚିତ ପ୍ରକାରେ ରାଶିଆଧିପତି ବୁଧଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବା ସହିତ ଗଣେଶଙ୍କୁ ପ୍ରତ୍ୟେକ ଦିନ ଉପାସନା କରନ୍ତୁ। ଦେଖିବେ ଗଣନାଥଙ୍କର ଆଶୀର୍ବାଦ ରହିଲେ ଆପଣଙ୍କର ଜୀବନ ସୁଖମୟ ନିଶ୍ଚିତ ପ୍ରକାରେ ହେବ। ଏହା ସହିତ ଶନିଙ୍କର ଯାହା ବି ଛୋଟମୋଟ ଖରାପ ପ୍ରଭାବ ରହିଛି, ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ହନୁମାନଙ୍କୁ ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ଦର୍ଶନ କରନ୍ତୁ। ଦେଖିବେ ସମୟ ଖରାପ ହେଲେ ମଧ୍ୟ ବା ଯଦି ଆପଣଙ୍କର ସମୟ ଆପଣଙ୍କ ସପକ୍ଷରେ ଯାଉନାହିଁ, ତାହେଲେ ଇଏ ସବୁ କାମ ଦ୍ୱାରା ଆପଣଙ୍କୁ ନିଶ୍ଚିତ ପ୍ରକାରେ ପଜିଟିଭ୍ କିଛି ଫଳ ମିଳିବ। ମାନସିକ ସ୍ତରରେ ଆପଣ ନିଶ୍ଚିତ ପ୍ରକାରେ ଦୃଢ଼ ହେବେ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରେ ଭଲ ଲାଗିଥିବ। ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।